ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ ରଶ୍ମି ରେଖା କି ଦୁନିଆ। ଆମେ ଆଜି କେଉଁଝର ଜିଲ୍ଲାର ନରଣପୁର ଠାରେ ଥିବା ଘଡଘଡି ମନ୍ଦିର ବୁଲି ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କୁ କହୁଛି କି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ଦବେଇ ଦେବେ। ଦବେଇଲା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ଏଇଟା ଆମର ଅର୍ଦ୍ଧଲିଙ୍ଗେଶ୍ୱର ମନ୍ଦିର, ଦେଖନ୍ତୁ କେତେ ବଢ଼ିଆ ହେଇଛି। ହେଇଛି, ମୋର ବି ଗୋଟେ ଆଣେ ନେ, ମୁଁ ଛିଡ଼ା ହେଇଛି, ମୋର ବି ଗୋଟେ ଆଣେ। ଆସନ୍ତୁ ବୁଲିବା ଏ ଜାଗା। ଏବେ ସେପଟେ ଟିକେ ଟିକେ ନେଇଯା। ଏଇ ଯୋଉ ଇଏ ଦେ, ଏଇ ଯୋଉ ଆମର ଫାଷ୍ଟ। ଆସନ୍ତୁ ଦେଖିବା ଆମର ମନ୍ଦିର। ସେଠି ତ ଆମର ଅର୍ଦ୍ଧଲିଙ୍ଗେଶ୍ୱର ଅଛନ୍ତି, ଏଠି ଆମର ମନ୍ଦିର ଅଛନ୍ତି। ସେଇଠି ଜୁହାର ହେଲା ବେଳେ ଗୋଟେ କରିଦେବୁ। ଏବେ ଆଳତି ହଉଛି ମନ୍ଦିରର। ଦେଖନ୍ତୁ, ପାହାଡ଼ ଉପରେ ଆମର ମନ୍ଦିର ଅଛି। ଏ ମନ୍ଦିର କେତେ ବର୍ଷ ହେଲାଣି?
ଏ 75 80 ବର୍ଷ।
ଓହୋ। ବହୁତ ପୁରାତନ।
କାଲି ଆସିଲ ନା?
ସିଆଡ଼େ ଟିକେ ସେପଟେ କି ମନ୍ଦିର ଅଛି?
ଏଠି ସବୁ ପ୍ରକାରର ମନ୍ଦିର ଅଛି କହୁନ।
ଏଠି ସବୁ ପ୍ରକାର ଠାକୁର ଅଛନ୍ତି, ପାର୍ଶ୍ୱ ଦେବତା। ଏଠି ଆମର ଜଗନ୍ନାଥ ଅଛନ୍ତି। ଏଇ ପାହାଡ଼ ଉପରେ ମନ୍ଦିର। ଏଇଟା ଆମର କେଉଁଝର ଜିଲ୍ଲାର ଅବସ୍ଥିତ, ନରଣପୁର ପାଖରେ ପାହାଡ଼ିଆ ଜାଗାରେ ଏ ମନ୍ଦିର ଅଛି। ଦେଖିବାକୁ ବହୁତ ସୁନ୍ଦର ମନ୍ଦିର, ପାହାଡ଼ ଉପରେ ଅଛି।
ଏଠି ଆମର ଠାକୁରଙ୍କୁ ମୁଗୁନି ପଥରରେ ସଜା କରାହେଇଛି, ତିଆରି କରାହେଇଛି ପଥରରେ। ଦେଖନ୍ତୁ। ଦେଖନ୍ତୁ କେତେ ଉଚ୍ଚାରେ ଏ ମନ୍ଦିର। ବହୁତ ସୁନ୍ଦର ଜାଗା। ନିଶ୍ଚୟ ଏ ମନ୍ଦିରକୁ ଆସନ୍ତୁ। ଏଠି ସୁନ୍ଦର ପାର୍କ କରିଛନ୍ତି। ବହୁତ ସୁନ୍ଦର ହେଇଛି ଏ ପାର୍କ। ବହୁତ ସୁନ୍ଦର ଜାଗା।